ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ଅଭିଯୋଗକୁ କେନ୍ଦ୍ର ଶିଳ୍ପମନ୍ତ୍ରୀଙ୍କ ଖଣ୍ଡନ। ରାଜ୍ୟ କୋର୍ଟକୁ ଫିଙ୍ଗିଲେ ପସ୍କୋ ବଲ୍, କଂଗ୍ରେସକୁ ତୀବ୍ର ସମାଲୋଚନା। ଓଡ଼ିଶା ଆଇଆଇଏମ୍ ଦ୍ୱନ୍ଦ୍ୱ, ସ୍ଥାନ ବାବଦରେ କେନ୍ଦ୍ରକୁ ନିଷ୍ପତ୍ତି ନେବାକୁ କହିଲା ରାଜ୍ୟ। ଚଳିତ ଶିକ୍ଷାବର୍ଷରେ ଆଡମିସନ ନେଇ ଏବେ ବି ଲାଗି ରହିଛି ଅନିଶ୍ଚିତତା। ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ରାଜଧାନୀରେ 45 ଛୁଇଁଲା ପାରା। ଅପରାହ୍ନରେ କିଛି ସ୍ଥାନରେ ବର୍ଷା। ଚାପରେ କେମିତି କାମ କରୁଛନ୍ତି ବିଦ୍ୟୁତ କର୍ମଚାରୀ, ଦେଖିବା ରିପୋର୍ଟ। ପୁଣି ଚର୍ଚ୍ଚାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ପୁଅ ଶିଶିର କହିଲେ, ମାସ ଶେଷ ସୁଦ୍ଧା କଂଗ୍ରେସ ଛାଡୁଛନ୍ତି ବାପା। ପୂର୍ବରୁ ଗିରିଧର କହିଥିଲେ ଏହା ପୁଅର ବ୍ୟକ୍ତିଗତ ମତ। ଅନ୍ଧବିଶ୍ୱାସର କରୁଣ ପରିଣତି, 6 ମାସର ରୋଗିଣା ଶିଶୁକୁ ଗରମ ଚେଙ୍କ ଦେଲେ ବାପା ମା। ପରାମର୍ଶ ଦେଇଥିବା ଦିଶାରୀ ବିରୋଧରେ ଏତଲା ଦେଲା ପ୍ରଶାସନ। ନମସ୍କାର, ନ୍ୟୁଜ୍ ଏଟ୍ ନାଇନ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଥିବା ଅଭିଯୋଗ ଅମୂଳକ। ରାଜ୍ୟକୁ ମିଳିଥିବା ଏବଂ ମିଳିବାକୁ ଥିବା ଅନୁଦାନର ତଥ୍ୟ ରଖି ଏହା କହିଛନ୍ତି କେନ୍ଦ୍ର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି ସରକାରଙ୍କ ଗୋଟିଏ ବର୍ଷ ସଫଳତା କଥା କହିବାକୁ ଭୁବନେଶ୍ୱର ଆସିଥିବା ନିର୍ମଳା ପସ୍କୋ ପ୍ରସଙ୍ଗରେ ବଲ୍ ରାଜ୍ୟ କୋର୍ଟକୁ ଫିଙ୍ଗିଛନ୍ତି।
ବର୍ଷ ଏକ, କାର୍ଯ୍ୟ ଅନେକ। ମୋଦି ସରକାରଙ୍କ ଏହି ବାର୍ତ୍ତା ଦେବାକୁ ଭୁବନେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମେ କେନ୍ଦ୍ରର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ କହିଥିଲେ। ତେବେ କେନ୍ଦ୍ରୀୟ ଅନୁଦାନରେ କାଣ୍ଟଛାଣ୍ଟ ଓ ରାଜ୍ୟକୁ ଅବହେଳା ଅଭିଯୋଗକୁ ସିଧାସଳଖ ଖଣ୍ଡନ କଲେ।
लैंड एक्वायर करने में दिक्कत है।
ରାଜ୍ୟକୁ ମିଳିଥିବା ଅନୁଦାନ ହିସାବ ବି ଦେଲେ।
मैं कल और
ଓଡ଼ିଶା ଆଇଆଇଏମ୍ ଓ ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ବାବଦରେ ବି କହିଥିଲେ ନିର୍ମଳା।
आज भी उड़ीसा के इंडस्ट्रियल पॉलिसी जल्दी से जल्दी आने वाले हैं, ऐसे स्टेटमेंट पढ़े, मैं खुशी से वेट कर रही हूँ उसके।
ବିଜେଡିର ଅଭିଯୋଗକୁ ସେ ଭୁଲ ବୋଲି କହିବା ସହ ଓଲଟା ହୋମୱାର୍କ କରିବାକୁ ପରାମର୍ଶ ଦେଲେ। ପୋସ୍କୋ ରହିବ କି ନାହିଁ ସେ ନେଇ ରାଜ୍ୟ ସରକାର ଜବାବ ରଖନ୍ତୁ ବୋଲି କହିଥିଲେ ସୀତାରମଣ।
एक्वायर करने में दिक्कत है।
ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶା ରହୁଛି ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
मैं कल और आज भी Orissa got the highest ever allotment, highest ever in 2015-16 budget, railway budget mein. And an IISER would also be established in Orissa. ये सब केंद्र सरकार अगर उड़ीसा को नेग्लेक्ट करेगी तो क्यों करे? स्टेट गवर्नमेंट को हम नेग्लेक्ट नहीं कर रहे हैं, उसके लिए एक नहीं, दो नहीं, तीन नहीं, चार नहीं, उससे ज्यादा उदाहरण भी दी। Everyone who speaks on center neglecting the state does a bit more homework. अगर पॉस्को के ऊपर जवाब है, जवाब आना है हमसे नहीं, स्टेट से आना है। मैं कल और आज भी उड़ीसा के इंडस्ट्रियल पॉलिसी जल्दी से जल्दी आने वाले हैं, ऐसे स्टेटमेंट पढ़े, मैं खुशी से वेट कर रही हूँ उसके लिए। Kolkata, Vizag, Chennai has to pass through Vizag unless I am making a deliberate policy of going via Chhattisgarh, Bihar, Madhya Pradesh. Avoid Orissa करके कोई यार, never. Why will we want to do it? Orissa को हम कैसे इग्नोर करेंगे?
ଏସବୁ ପ୍ରସଙ୍ଗରେ ବିଜେଡି ମଧ୍ୟ ଜବାବ ରଖିଛି।
ବିଆରଜିଏଫ୍ ଟୋଟାଲି କାଟି ଦିଆହେଇଛି। ତେଣୁ ଅନେକ ସେକ୍ଟରରେ ଏହିପରି ଭାବରେ କାଟି ଦିଆହେଇଛି। ହୋମୱାର୍କ ଆମକୁ କରିବାର ଦରକାର ନାହିଁ। ରାଜ୍ୟ ଆମେ ଭଲ ଭାବରେ ହୋମୱାର୍କ କରିଛୁ ଏବଂ ଗଲା ଥର ଯାହା ଆସିଷ୍ଟାନ୍ସ ଆମେ ପାଉଥିଲୁ ତାଠାରୁ 2120 କୋଟି ଟଙ୍କା କମ୍ ପାଉଛୁ। ସରକାର ପରିବର୍ତ୍ତନ ହେଇଗଲା ପରେ ଇଣ୍ଟରନ୍ୟାସନାଲ କମିଟମେଣ୍ଟଟା ପରିବର୍ତ୍ତନ ନ ହେଇ ନଯାଉ, ଏ କଥା ଏନ୍ଡିଏ ସରକାରକୁ ଆମେ ଅନୁରୋଧ କରିଛୁ ଏବଂ ଏ କଥାକୁ ମଧ୍ୟ ଆଉ ଥରେ ସେ ବିଚାର କରିବା ଦରକାର। ପୋସ୍କୋକୁ ସ୍ୱତନ୍ତ୍ର ଭାବରେ ଖଣି କିପରି ଭାବରେ ପ୍ରଦାନ କରାଯାଇପାରିବ, ବିଡ୍ କି ନ ଆସିକିରି।
ଗୋଟିଏ ବର୍ଷରେ ମୋଦି ସରକାର ସ୍ୱଚ୍ଛ, ଉତ୍ତରଦାୟୀ ଓ ଦୁର୍ନୀତିମୁକ୍ତ ଶାସନ ଦେଇଥିବା ନିର୍ମଳା ଦାବି କରିଛନ୍ତି। ଜମି ଅଧିଗ୍ରହଣ ବିଲ୍ ନେଇ ସେ କଂଗ୍ରେସକୁ କଟୁ ସମାଲୋଚନା କରିଥିଲେ। କଂଗ୍ରେସ ବି ଏନେଇ ପ୍ରତିକ୍ରିୟା ରଖିଛି।
हर एक कानून को, हर एक बिल को आप रुकावट पैदा करने के लिए झूठा आरोप, झूठा आरोप लगाते जाओगे तो जनता देख रही है आपके के। ऐसे कांग्रेस को मोदी जी के सरकार के ऊपर क्रिटिसाइज करने के लिए मॉरल राइट भी नहीं है।
पर एक साल की इनकी कहानी वायदा खिलाफी की कहानी है, खोखले दावों की कहानी है, बड़ बोलेपन की कहानी है और देश की अर्थव्यवस्था, देश की स्थिति, आम आदमी के हालात सुधरने की जगह बदतर हुए हैं।
ଆସନ୍ତା 26 ତାରିଖରେ ମୋଦି ସରକାର ଗୋଟିଏ ବର୍ଷ ପୂରଣ କରୁଥିବା ବେଳେ ବର୍ଷକର ସଫଳତା ଓ ବିଫଳତାକୁ ନେଇ ରାଜନୀତି ବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷ ଓ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଚଳିତ ଶିକ୍ଷାବର୍ଷରେ ଓଡ଼ିଶା ଆଇଆଇଏମ୍ରେ ପାଠପଢ଼ା ନେଇ ଲାଗି ରହିଛି ଅନିଶ୍ଚିତତା। ଏହାରି ଭିତରେ ସ୍ଥାନ ନିରୂପଣ ନେଇ ପୁଣି କେନ୍ଦ୍ର କୋର୍ଟରେ ବଲ୍ ଛାଡ଼ିଛନ୍ତି ରାଜ୍ୟ ସରକାର। ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗ ମନ୍ତ୍ରୀ କହିଛନ୍ତି, ସମ୍ବଲପୁରରେ ଆଇଆଇଏମ୍ ସ୍ଥାପନ ନେଇ ଦୁଇଟି ସ୍ଥାନ ବାବଦରେ କେନ୍ଦ୍ରକୁ ରାଜ୍ୟ ସରକାର ଜଣାଇ ସାରିଛନ୍ତି। ତୁରନ୍ତ କେନ୍ଦ୍ର ନିଷ୍ପତ୍ତି ନେଉ।
ଓଡ଼ିଶା ଆଇଆଇଏମ୍ ନେଇ ଛିଣ୍ଡୁନି ଜାଗା ଦ୍ୱନ୍ଦ୍ୱ। ଭୁବନେଶ୍ୱର ନା ସମ୍ବଲପୁର କେଉଁଠି ହେବ? ଅସ୍ପଷ୍ଟ ବାତାବରଣ ଭିତରେ ଆଜି ପୁଣି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ସରକାର। ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ମନ୍ତ୍ରୀ କହିଛନ୍ତି, ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ନିଜ ଆଭିମୁଖ୍ୟ କେନ୍ଦ୍ରକୁ ଜଣାଇ ସାରିଛନ୍ତି। ସମ୍ବଲପୁରରେ ଦୁଇଟି ସ୍ଥାନ ଚିହ୍ନଟ କରାଯାଇ କେନ୍ଦ୍ରକୁ ଅବଗତ କରାଯାଇଛି। ଚିହ୍ନଟ ସ୍ଥାନକୁ କେନ୍ଦ୍ରୀୟ ଟିମ୍ ପଠାଇ ଅନୁଧ୍ୟାନ କରିବା ସହ ଆଡମିସନ ପ୍ରକ୍ରିୟା ନେଇ ପଦକ୍ଷେପ ନେବାକୁ ରାଜ୍ୟ କେନ୍ଦ୍ରକୁ ଜଣାଇଛି। ସେହିପରି ଭୁବନେଶ୍ୱରଠାରେ ଅସ୍ଥାୟୀ କ୍ୟାମ୍ପସ ନେଇ ମଧ୍ୟ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ଅବଗତ କରାଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ସମ୍ବଲପୁରରେ ଦୁଇଟି ସ୍ଥାନ ନିରୂପଣ କରାଯାଇଛି ଏବଂ ସେ ଦୁଇଟି ସ୍ଥାନ ଆମେ କେନ୍ଦ୍ର ସରକାରଙ୍କୁ ଜଣାଇ ସାରିଛୁ। ତାଙ୍କର ଟିମ୍ ପଠେଇକରି ଦୁଇଟି ସାଇଟ୍ରୁ ଗୋଟିଏ ସାଇଟ୍ ଫାଇନାଲ କରନ୍ତୁ, କେଉଁଠାରେ ଆଇଆଇଏମ୍ ପ୍ରତିଷ୍ଠା ହେବ। ସମ୍ବଲପୁରରେ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ଆଡମିସନ ପ୍ରକ୍ରିୟା ପାଇଁ ଆମେ ଅପେକ୍ଷା କରିଛୁ।
ଗତକାଲି ଆଇଆଇଏମ୍ ପ୍ରତିଷ୍ଠା ନେଇ ରାଜ୍ୟ କୋର୍ଟରେ ବଲ୍ ଛାଡ଼ିଥିଲେ କେନ୍ଦ୍ର ସରକାର। ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗକୁ ଚିଠି ଲେଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ କହିଥିଲା, ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କେଉଁଠି ହେବ ତାହା ଚୂଡ଼ାନ୍ତ କର, ତେବେ ଯାଇ ଚଳିତ ଶିକ୍ଷାବର୍ଷରୁ ଆଡମିସନ ଆରମ୍ଭ ହେବ। ଏପଟେ ଓଡ଼ିଶା ଆଇଆଇଏମ୍ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍।
ଭିତ୍ତିଭୂମିଟାକୁ ଆଇଡେଣ୍ଟିଫିକେସନ୍ ହେବ, ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେବ, ସେଇ ସବୁ ଆନୁଷଙ୍ଗିକ ଜିନିଷ ଡେଭଲପମେଣ୍ଟ ହେଲେ ଯାଇକି କ୍ଲାସ୍ ହେବ। ନହେଲେ ପିଲାମାନଙ୍କୁ ସିଲେକ୍ସନ୍ କରି ଗୋଟେ ସିଲେକ୍ସନ୍ ଲିଷ୍ଟ ଡ୍ର କରିଦେଲା ପରେ ଏଇଟା ଆହୁରି କମ୍ପ୍ଲିକେଟେଡ଼ ହେଇଯିବ। ତେଣୁ ମୁଁ ତ ଭାବୁନାହିଁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୟା ଉପରେ ନିଷ୍ପତ୍ତି ନେବେ ଯେ ପିଲା ଆଡ଼ମିସନ୍ କରିବା ପାଇଁ, ଅନଲେସ୍ ଯେଉଁ ଲୋକେସନଟା ଡିସାଇଡ଼ ହେବା ଯେପର୍ଯ୍ୟନ୍ତ ନ ହେଇଛି। ତେଣୁ ମୋତେ ଲାଗୁଛି ଯେ ୟାକୁ ନେଇକି ଗୋଟେ ରାଜନୀତି କରାଯାଉଛି।
ଏହାଦ୍ୱାରା ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୟାରିୟର ହିଁ ବଳି ପଡ଼ୁଛି, ଆଉ କିଛି ନୁହଁ। କାରଣ ଏପର୍ଯ୍ୟନ୍ତ କ୍ୟାଟ୍ର ଆଡ଼ମିସନ୍ ସିଲେକ୍ସନ୍ ପ୍ରୋସେସ୍ ଅଲମୋଷ୍ଟ ସରିଗଲାଣି। ତେଣୁ ଆଡ଼ମିସନ୍ ହେବ ଆଉ ନେକ୍ସଟ ସେସନ୍ ଷ୍ଟାର୍ଟ ହେବ ପ୍ରୋବାବ୍ଲି ଜୁଲାଇ ଏଣ୍ଡ କିମ୍ବା ଅଗଷ୍ଟରୁ। କ୍ଲିୟରଲି ଦେଖାଯାଉଛି ଯଦି ଷ୍ଟାର୍ଟ ନ ହେଉଛି ଗୋଟେ ବର୍ଷ ପରେ ହେବ। ଏ ବର୍ଷ ମୋତେ ଲାଗୁନି ଆଉ ହେଲା ଭଳିଆ। ଆଉ ଏଇଟା ଆବସଲ୍ୟୁଟଲି ଅନଫର୍ଚୁନେଟ୍ ସିଚୁଏସନ୍ ଓଡ଼ିଶା ପାଇଁକା।
ଏବେ ପ୍ରଶ୍ନ ଉଠୁଛି, ଆଇଆଇଏମ୍ ପ୍ରତିଷ୍ଠା ନେଇ ଚୂଡ଼ାନ୍ତ ନିଷ୍ପତ୍ତି କେବେ ହେବ ଆଉ କିଏ ନେବ? ଚିଠି ଦିଆନିଆ ଭିତରେ ଓଡ଼ିଶା ଆଇଆଇଏମ୍ ପଦ୍ମ ଘୁଞ୍ଚିଯିବ କି? ଚଳିତ ଶିକ୍ଷାବର୍ଷରେ ଓଡ଼ିଶା ଆଇଆଇଏମ୍ରେ ପାଠପଢ଼ା ଆରମ୍ଭ ନହେଲେ କିଏ ଦାୟୀ ହେବ? ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପୂର୍ବରୁ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 46 ଡିଗ୍ରୀ ଟପି ସାରିଥିବା ବେଳେ ଆଜି ରାଜଧାନୀ ଭୁବନେଶ୍ୱର ସିଝିଛି 45 ଡିଗ୍ରୀ ସେଲସିୟସରେ। ଚାରୋଟି ସ୍ଥାନରେ ତାପମାତ୍ରା 46 ଡିଗ୍ରୀ ଟପିଥିବା ବେଳେ 19ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅସହ୍ୟ ଗରମ ଏବଂ ଗୁଳୁଗୁଳି ମଧ୍ୟରେ ଅପରାହ୍ନରେ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ କେତେକ ସ୍ଥାନରେ ସାମାନ୍ୟ ବର୍ଷା ହୋଇଛି। ଫଳରେ ଲୋକେ ଟିକେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ଅପରପକ୍ଷରେ ଅଂଶୁଘାତରେ ଏଯାଏଁ 3 ଜଣ ପ୍ରାଣ ହରାଇଥିବା ସରକାରୀ ଭାବେ ସ୍ପଷ୍ଟ କରାଯାଇଛି। ଏବେ ନଜର ପକାନ୍ତୁ କିଛି ପ୍ରମୁଖ ସହରର ତାପମାତ୍ରା ଉପରେ। ସାରା ରାଜ୍ୟର ଅସମ୍ଭାଳ ତାତି, ଏଥିରୁ ନିସ୍ତାର ପାଇବାକୁ 24 ଘଣ୍ଟିଆ ବିଜୁଳି ସେବାକୁ ଲୋକେ ଚାହିଁ ରହିଥାନ୍ତି। ସେବା ଟିକେ ଊଣା ହେଲେ ଗ୍ରାହକଙ୍କ ରାଗ ପଞ୍ଚମ। ହେଲେ କେବେ ଭାବିଛନ୍ତି ପ୍ରଚଣ୍ଡ ଖରାରେ ନିରବଚ୍ଛିନ୍ନ ବିଜୁଳି ସେବା ଯୋଗାଇ ଦେବାକୁ କେମିତି ଚାପ ଭିତରେ କାମ କରନ୍ତି ବିଦ୍ୟୁତ୍ କର୍ମଚାରୀ? କିଛି ଅଞ୍ଚଳରେ ସ୍ଥିତି ପରଖିଥିଲା ଓଟିଭି ଟିମ୍।
Call ପରେ କଲ୍ ଆସୁଛି। କାହା ଘରେ କରେଣ୍ଟ ନାହିଁ ତ କେଉଁଠି ଟ୍ରାନ୍ସଫର୍ମର ପୋଡ଼ିଗଲାଣି, ପୁଣି କାହା ଘରେ ଲୋ ଭୋଲ୍ଟେଜ ଯୋଗୁଁ ପଙ୍ଖା ବୁଲୁନି। କିଏ ଭଦ୍ର ଭାବେ କଲ୍ କରି ନିଜ ସମସ୍ୟା କଥା କହୁଛି ତ ପୁଣି କିଏ ଭଦ୍ରତାର ସୀମା ଲଙ୍ଘି ଉଚ୍ଚା ଗଳାରେ ଅଭିଯୋଗ କରୁଛି। ହେଲେ ଏ ସବୁକୁ ସହି କଣ୍ଟ୍ରୋଲ ରୁମ୍ରୁ ବାହାରି ଯାଉଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଏ ଦୃଶ୍ୟ ବାଲେଶ୍ୱରର। ବାହାରେ ଡହ ଡହ ଖରା, ହେଲେ ଏ କର୍ମଚାରୀ ଲାଗି ପଡ଼ିଛନ୍ତି ବିଦ୍ୟୁତ ସଜଡ଼ା କାମରେ।
ଏହି ସମୟରେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କର ଦାୟିତ୍ୱ ବହୁ ଗୁଣରେ ବଢ଼ିଯାଇଥାଏ। ସେମାନଙ୍କୁ ନା ଅଛି ଖରାର ଖାତିର, ନା ଅଛି ସମୟକୁ ଅପେକ୍ଷା।
ଲୋକମାନେ ଘର ଏସି ରୁମ୍ରେ ବସିକି ଥାନ୍ତି, କିନ୍ତୁ ଆମେ ତାଙ୍କ ଘରକୁ ଯାଇକି ତାଙ୍କ ଲାଇନ୍ଟାକୁ ସଜ କରିକି ଆସୁ। ପ୍ରବଳ ବହୁତ କଷ୍ଟ ହୁଏ ଖରାରେ। ଖୁଣ୍ଟି ତ ପୁରା ହାତ ମାରି ହୁଏନି ଖୁଣ୍ଟିରେ, ମାନେ ଲାଗିବ ମାନେ ଯେରକ ନିଆଁରେ ଲୁହାଟେ ଯେରକ ନିଆଁରେ ପଡ଼ିଥାଏ ସେମିତି ଆମକୁ ଗରମ ଲାଗେ।
କଟକ ଜିଲ୍ଲା ସାଲେପୁର କଣ୍ଟ୍ରୋଲ ରୁମ୍ରେ ବି ସମାନ ଦୃଶ୍ୟ।
ଫୋନ୍ ଆସୁ ଆସୁ ସାଇକେଲ ଚଢ଼ି ଗ୍ରାହକଙ୍କ ନିକଟରେ ପହଞ୍ଚି ଯାଇଥିଲେ କର୍ମଚାରୀ। ଦେଖନ୍ତୁ ଏହି ଚିତ୍ର, ବିଦ୍ୟୁତ ଖୁଣ୍ଟରେ ନିଆଁ ତାତି, ଆକାଶକୁ ଚାହିଁ ହେଉନି। ତଥାପି ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ମରାମତି।
ତମେ ଜଲ୍ଦି ଆସିକିନା କଲ୍ କରନ୍ତୁ, ନହେଲେ ଆମେ ଅଫିସ୍ ଯିବୁ। ଅଫିସ୍ ଯାଇକିନା ପାଟିତୁଣ୍ଡ ହେଇକି ଝଗଡ଼ା ଏମିତି କରିବା। ଆମେ ସେ ଅନୁସାରେ ଯାଇକିନା ସେଇ ଜାଗାରେ ପହଞ୍ଚିକି, ଇଏରେ ଫିଲ୍ଡରେ ପହଞ୍ଚିକିନା ସେ ଜାଗାରେ ଆମେ ଡପା ଫ୍ୟୁଜ୍ ପକେଇକି ଆସୁ।
ଏ ଚିତ୍ର ବରଗଡ଼ରୁ। ବାହାରକୁ ଗଲେ ଅଂଶୁଘାତର ଭୟ, ହେଲେ 30 ଫୁଟିଆ ଲମ୍ବା ନିଶୁଣିକୁ କାନ୍ଧେଇ ବିଜୁଳି ସମସ୍ୟା ଥିବା ଜାଗାରେ ପହଞ୍ଚିବାକୁ ପଡୁଛି କର୍ମଚାରୀଙ୍କୁ। ସହରବାସୀଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦେବାକୁ ଲାଗି ପଡ଼ିଛନ୍ତି ଜୟପୁରର ବିଦ୍ୟୁତ କର୍ମଚାରୀ।
ଏସି ଲାଗିଲେ ତ ସବୁବେଳେ ଫ୍ୟୁଜ୍ ଯିବା ଲାଗି ଫଟାଫଟ ପଳାଉଛି ସାର୍। ସେତିକି ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। 24 ଘଣ୍ଟା ଆଲର୍ଟ ଅଛୁ ଆମେ, ଯେତେବେଳେ ଯେଉଁଟା ହେଲେ ବି କାମ କରବାରେ ସାଙ୍ଗେ ସାଙ୍ଗେ ଯାଉଛୁ, ଆଉ ନଗଲେ ତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଲୋକେ ବି ଗାଲି କରୁଛନ୍ତି, କିଛି କରବାର ରାସ୍ତା ଜଣାପଡ଼ୁନି ସାର୍।
ଜୟପୁରରୁ ଟି ଗୌରୀଶଙ୍କର, ବରଗଡ଼ରୁ ଦୀପକ ଶର୍ମା, ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ପୁଣି ଥରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କୁ ନେଇ ଚର୍ଚ୍ଚା। ଏ ମାସ ଶେଷ ସୁଦ୍ଧା ଗିରିଧର କଂଗ୍ରେସ ଛାଡୁଛନ୍ତି ବୋଲି ଦୃଢ଼ୋକ୍ତି କରିଛନ୍ତି ତାଙ୍କ ବଡ଼ ପୁଅ ଶିଶିର ଗମାଙ୍ଗ। କେଉଁ ଦଳରେ ସାମିଲ ହେବେ ସେ ସମ୍ପର୍କରେ ଶିଶିର କିଛି କହିନଥିଲେ ବି ଏକ ଜାତୀୟ ଦଳ ହିଁ ଗିରିଧରଙ୍କ ବ୍ୟକ୍ତିତ୍ୱକୁ ଖାପ ଖାଇବ ବୋଲି ସେ କହିଛନ୍ତି। ତେବେ ପୂର୍ବରୁ ଶିଶିର ଏହିଭଳି କହିଥିଲେ ଏବଂ ଗିରିଧର ଏହା ପୁଅର ବ୍ୟକ୍ତିଗତ ମତ ବୋଲି କହି କଥାକୁ ଟାଳି ଦେଇଥିଲେ। ଶିଶିର ଗମାଙ୍ଗଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସତ୍ୟଜିତ ମିଶ୍ର।
ଏ ମାସ ଏଣ୍ଡ ସୁଦ୍ଧା ଆପଣ ତ ଜାଣିଥିବେ ଭଲ ଭାବରେ, ନା ହଁ କହିଛନ୍ତି ନା ନା କହିଛନ୍ତି। ହେଲେ ମୁଁ ତାଙ୍କେ ନା କହିଲେ ବୋଲିକିରି କେମିତି ମାନିବି, ନା ହଁ କହିଲେ ବୋଲିକିରି କେମିତି ମାନିବି? ଯେଉଁଟା ବି ଡିସିସନ୍ ଅଛି, ମୁଁ ତ ଆପଣଙ୍କୁ ବାରମ୍ବାର କହୁଛି, ଦେଖନ୍ତୁ ଏଇଟା ଜଷ୍ଟ ଟ୍ରେଲର ଚାଲିଛି, ପୁରା ଫିଲ୍ମ ରିଲିଜ୍ ହେଇଯିବ, ଟିକେ ପେସେଣ୍ଟଲି ୱେଟ୍ କରନ୍ତୁ। ଏ ମାସ ଶେଷ ଆଗରୁ ମାନେ ଦିଲ୍ଲୀରେ ଦେବୁ ରେଜିଗ୍ନେସନ୍ ନା ଓଡ଼ିଶାରେ ଦେବୁ, ସେଇଟା କିଛି ଏବେ ଡିସାଇଡ଼୍ ହେଇନି। ଗୋଟେ ନ୍ୟାସନାଲ୍ ପାର୍ଟି ଜଏନ୍ କଲେ କା ଭଲ, କାହିଁକି ବୋଇଲେ ଗିରିଧର ଗମାଙ୍ଗ ଗୋଟେ ତାଙ୍କର ଗୋଟେ ନ୍ୟାସନାଲ୍ ଆଇଡେଣ୍ଟିଟି ଅଛି, ତାଙ୍କେ କେଉଁ ରିଜନାଲ୍ ଲିଡର ନାହାନ୍ତି, ଦେଶ ସାରା ଲୋକ ଜାଣିଛନ୍ତି। ହେଲେ ସେଇ ହିସାବରେ ମୁଁ କହିଥିଲି କି ଗୋଟେ ନ୍ୟାସନାଲ୍ ପାର୍ଟି ଜଏନ୍ କଲେ କା ଭଲ ହେବ।
ଆସନ୍ତୁ ଶୁଣିବା ପୁଅ ଶିଶିରଙ୍କ ମନ୍ତବ୍ୟ ନେଇ ପୂର୍ବରୁ କ'ଣ କହିଥିଲେ ଗିରିଧର।
ତା ପିଲାବେଳେ ମୁଁ ତା ହାତ ଧରି ଚଲାଉଥିଲି, ସେ ନିଜେ ଚାଲିବା ଶକ୍ତି ପାଇଲା। ମୁଁ ରାଜନୀତି ବୁଢ଼ା ହେଇଗଲି, ମୋତେ ହାତ ଧରି ଚଲାଉଛି ନା କ'ଣ? ନୁହେଁ। ତାରି ଅର୍ଥ ତାର ରାଜନୀତି ଚିନ୍ତନ ତାକୁ ଦିଅ, କିନ୍ତୁ ତା ପାଇଁ ମୁଁ ଆନ୍ସରେବଲ୍ କି ହିସାବରେ ରହୁଛି? ବାପା ହିସାବରେ।
ପରବର୍ତ୍ତୀ ଖବରକୁ ଆସିବା। କଅଁଳା ଛୁଆର ଦେହ ଭଲ କରିବାକୁ ଯାଇ ଦିଶାରୀ ପରାମର୍ଶରେ ଛୁଆକୁ ଗରମ ଚେଙ୍କ। ଏମିତି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ। ଗୁରୁତର ଅବସ୍ଥାରେ 6 ମାସର ଶିଶୁ ଏବେ ମେଡିକାଲରେ ଭର୍ତ୍ତି ହୋଇଛି। ଏପଟେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଦିଶାରୀ ବିରୋଧରେ ଦାୟର କରିଛି ଏଫଆଇଆର୍।
6 ମାସର ପୁଅ କାନ୍ଦୁଛି ଯେ କାନ୍ଦୁଛି, ତୁନି ହେବାର ନାଁ ଧରୁନି। 40 ଡିଗ୍ରୀ ତାତିଠାରୁ ବଳିଯାଇଛି ଦେହର ପୋଡ଼ା ଜଳା। ଏ ଚିତ୍ର ଏତେ କରୁଣ ଯେ ଆପଣଙ୍କୁ ଦେଖାଇବା ସମ୍ଭବ ବି ନୁହେଁ। ପୁଅକୁ କିଛି ଦିନ ଧରି କଫ କାଶ ଲାଗି ରହିଲା। ବାପା ମା ଡାକ୍ତରଖାନାକୁ ଆଣି ତାର ଚିକିତ୍ସା କରିବା ପରିବର୍ତ୍ତେ ଦିଶାରୀଙ୍କୁ ଡକାଇଲେ। ଦିଶାରୀ କହିଲେ, ମା ନିଜ ପିନ୍ଧା ଚୁଡ଼ିକୁ ରଢ଼ ନିଆଁରେ ତତାଇ ପୁଅ ପେଟରେ ଚେଙ୍କ ଦେଲେ ଭଲ ହୋଇଯିବ। ଅପାଠୁଆ ବାପା ମା ସେଇଆ ହିଁ କଲେ। ହେଲେ କାଶ ଭଲ ହେବା ବଦଳରେ ପୁଅ ଆହୁରି ଗୁରୁତର ହୋଇଗଲା। ଶେଷରେ ବାଧ୍ୟ ହୋଇ ମେଡିକାଲକୁ ଆଣିଲେ ଚିକିତ୍ସା ପାଇଁ।
ଅନାସୀ ହେଲା ଆଜ୍ଞା।
ତାକେ
ଏଇଟା ଦଶ ହେଲା ରହିଲା, ଏଇଟା ଦିଶାରୀ ଗୋଟେ।
ତାର ପଛେ କେନ୍ତା ହେଲା?
ଏଇଟା ହେଇଗଲା ପୁରା ହେଇଗଲା ଆଜ୍ଞା। ଆଉ ତ ଦେଶିଆ ଲୋକ ଜାଣି ନା ପାରିଲୁ।
ଚୁଡ଼ି ସାଙ୍ଗେ ଡସାଇଲୁ।
କିଏ ଡସାଇଲା ଏଇଟା?
ସିଙ୍ଗା ଘୋଡ଼ା।
ତାରପରେ କେନ୍ତା ହେଲା?
କେତେ ଖାଇସେ ଗାଁ ହେଲା।
ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ସଚେତନତା ଅଭାବରୁ ଏମିତି ଘଟଣା ଘଟିଛି। ସେପଟେ ନବରଙ୍ଗପୁର ପ୍ରଶାସନ ସମ୍ପୃକ୍ତ ଦିଶାରୀଙ୍କ ବିରୋଧରେ ଥାନାରେ ଏଫଆଇଆର ଦାୟର କରିଛି।
ଆକ୍ଚୁଆଲି ଏଜୁକେସନ୍ ଆୱାରନେସ୍ ଦରକାର, ଆଇସି ଆକ୍ଟିଭିଟିଜ୍ ଦରକାର, ତାକି ସେମାନେ ସେଟା ନ କରିବେ, ଆକ୍ଚୁଆଲି ଛୁଆଙ୍କୁ ବଞ୍ଚେଇ ପାରିବେ ଆମେ। ସେଥିପାଇଁ ସେମାନେ ଯେଉଁ ଚେଙ୍କ ଦେଉଛି, ତାକୁ ଚେଙ୍କ ଦେଲେ କେମିତି ଲାଗିବ, ସେ କେବେ ଚିନ୍ତା କରିନି କେବେ।
ସିଏ 1300 ଟଙ୍କା ଲୋକଠାରୁ ରଖିଛି ଏବଂ 6 ମାସର ଛୁଆକୁ ଯେଉଁ ମନ ଇଚ୍ଛା ସେ ଚେଙ୍କ ଦେଇ ତାକୁ ଗୁରୁତର କରିଛି, ତା ବିରୋଧରେ ଆମର ଏଫଆଇଆର ବର୍ତ୍ତମାନ ଦିଆହେଇଛି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ନବରଙ୍ଗପୁର ତପନ ବିଷୟଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆଗାମୀ ରଥଯାତ୍ରାରେ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯିବ। ଆଜି ପୁରୀରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିବା ଲାଗି ଗଜପତି ମହାରାଜା, ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତା ଏବଂ ପରିଚାଳନା କମିଟି ସଦସ୍ୟ ଯିବେ ବୋଲି ସ୍ଥିର କରାଯାଇଛି। ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଏହି ସୂଚନା ଦେଇଛନ୍ତି। ବୈଠକରେ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସେଥିରେ ରହିଛି ପାଳିଆ ସେବାୟତଙ୍କ ପୁରସ୍କାର ରାଶି ଦୁଇଗୁଣା କରାଇବା, ସେବାୟତଙ୍କ ଲାଗି 4 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦଙ୍କ ମନ୍ତବ୍ୟକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିଜ ସହଯୋଗୀଙ୍କ ସହିତ ରଥ ଉପରକୁ ଯିବାକୁ ଦିଆଯାଉ ବୋଲି ଦାବି କରିଛି ନିଖିଳ ଉତ୍କଳ ମଠ ମନ୍ଦିରାଧୀଶ ସେବା ସଂଘ। ଶଙ୍କରାଚାର୍ଯ୍ୟଙ୍କ ମତ ଗୁରୁତ୍ୱ ନ ଦେଲେ ସେବା ସଂଘ ଅନଶନ କରିବ ବୋଲି ମଧ୍ୟ କହିଛି। ଏଭଳି ବିଜେପି ଶଙ୍କରାଚାର୍ଯ୍ୟଙ୍କ ପ୍ରସଙ୍ଗରେ ମତ ରଖିଥିବା ବେଳେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ପରିଚାଳନା ନେଇ ତାଙ୍କ ମତ ନିଆଯାଉନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ।
ମୁଁ ପୁରା କହିଲି, ଯଦି ପଚାରନ୍ତି, ସେ ତ ଜଣେ ଧର୍ମଗୁରୁ ନା, ସେ ତ କୋର୍ଟର ବିଚାରପତି ନୁହନ୍ତି। ତାଙ୍କୁ ନ ପଚାରିଲେ କଣ୍ଟେମ୍ପ୍ଟ ଫାଇଲ୍ କରିବେ। ସେ ହେଉଛନ୍ତି ଧର୍ମଗୁରୁ। ସେ ଯଦି ତାଙ୍କୁ ଆମେ ଧର୍ମଗୁରୁ ବୋଲି କହୁଛୁ, ସବୁ ଶ୍ରେଷ୍ଠ ସମ୍ମାନ ଦେଉଛୁ, ତାଙ୍କ ପାଟିରୁ ମଧ୍ୟ ଏଭଳି ଗୋଟେ ଅଭିଶାପ ଦେଲା ଭଳିଆ ଏମିତି କଥା ଆସିବା ଉଚିତ ନୁହଁ। ସେ ତ କ୍ଷୁବ୍ଧ କାହିଁକି? ସେ ପରାମର୍ଶ, ସେ ତ ଆମର ଗୁରୁ, ସେ ଆମକୁ ପରାମର୍ଶ ଦେନି, ବାପା ଏଇଆ କର ସେୟା କର, ସେଠି ଏତେ କ୍ଷୋଭ ପ୍ରକାଶ କରିବାର କ'ଣ ଅଛି?
କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ତ ପ୍ରାୟ ବର୍ଷେରୁ ଅଧିକ କାଳ ହେଲା ରାଜ୍ୟ ସରକାର ଅପମାନିତ କରୁଛନ୍ତି। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗତକାଲିର ଯେଉଁ ବୟାନ ରାଜ୍ୟ ସରକାର ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ସତ୍ୟ ଏବଂ ସରକାରଙ୍କର ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ।
ଯେଉଁଟା ପରମ୍ପରା ଅଛି, ଯେଉଁଟା ରୀତିନୀତି ଅଛି, ସେଇ ପରମ୍ପରା ଅନୁସାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ 7 ଜଣଙ୍କ ଇଏ ଦେଇ ତାଙ୍କୁ ପାଛୋଟି ଆଣନ୍ତୁ, ତାହେଲେ ଏ ସମସ୍ୟା ସମାଧାନ ହେଇଯିବ। ନହେଲେ ଭବିଷ୍ୟତରେ ଆର ବିଷ ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ବ୍ୟାପିଯିବ। ଆମେ ଗଣତାନ୍ତ୍ରିକ ପଦ୍ଧତିକୁ ବିଶ୍ୱାସ କରୁ। ଯଦି ନହେଲା ଆମେ ସଂଘ ନିଷ୍ପତ୍ତି ନେବୁ ଅନଶନ ବସିବା ପାଇଁ।
ଭୁବନେଶ୍ୱରରେ ଥିବା ଇଏସ୍ଆଇ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରାଯିବ। 2 ମାସ ମଧ୍ୟରେ କାର୍ଯ୍ୟ ଶେଷ ହୋଇ 50 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲକୁ 100 ଶଯ୍ୟା ବିଶିଷ୍ଟ କରାଯିବ ବୋଲି କେନ୍ଦ୍ର ଶ୍ରମମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟ କହିଛନ୍ତି। ଆଜି ଭୁବନେଶ୍ୱରରେ ଇଏସ୍ଆଇ ହସ୍ପିଟାଲ ପରିଦର୍ଶନ ଅବସରରେ ସେ ଏହି ସୂଚନା ଦେଇଛନ୍ତି। ତେବେ ଆବଶ୍ୟକ ସଂଖ୍ୟକ ଇନ୍ସିଓର୍ଡ ପର୍ସନ ନଥିବାରୁ ବର୍ତ୍ତମାନ ପାଇଁ ଓଡ଼ିଶାରେ ଇଏସ୍ଆଇ ମେଡିକାଲ କଲେଜ ସ୍ଥାପନ ଯୋଜନା ନଥିବା ସେ କହିଛନ୍ତି। ସେହିପରି ବିଡ଼ି ଶ୍ରମିକଙ୍କ ପାଇଁ ଗୃହ ନିର୍ମାଣ ଅନୁଦାନ ରାଶି 40,000ରୁ 1 ଲକ୍ଷ ଟଙ୍କାକୁ ବଢ଼ାଯାଇଥିବା ସେ ସୂଚନା ଦେଇଛନ୍ତି।
This is earlier it was a 50 bedded hospital. Now we are making it to a big hospital for 100 bedded hospital with all special equipments and arrangements. Even the super specialty treatment also will be provided in this hospital.
ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ସିବିଏସ୍ଇ ବୋର୍ଡର ନିଜସ୍ୱ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଚଳିତ ବର୍ଷ ସାରା ଦେଶରୁ ପ୍ରାୟ 10,40,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱର ରିଜିୟନରେ ଥିବା ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗକୁ ମିଶାଇ ଏହି ରିଜିୟନ ଅଧୀନରେ ପ୍ରାୟ 50,000 ପିଲା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ଆଡଭାନ୍ସ ଶେଷ ହୋଇଛି। ଦୁଇଟି ସିଟିଂରେ ଆଜି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଏବଂ ରାଉରକେଲାରେ ଚାଲିଥିବା ଏହି ପରୀକ୍ଷାରେ ଓଡ଼ିଶାର 3403 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦେଶର 16ଟି ଆଇଆଇଟି ସମେତ ଆଇଏସ୍ଏମ୍ ଧାନବାଦରେ ଆଡମିସନ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଜେଇ ଆଡଭାନ୍ସ ଦେଇଥାନ୍ତି। ପୂର୍ବରୁ ଜେଇ ମେନ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ପ୍ରଥମ 1.5 ଲକ୍ଷ ର୍ୟାଙ୍କରେ ଥିବା ଛାତ୍ରଛାତ୍ରୀ ଏହି ଆଡଭାନ୍ସ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଏବେ ଖବର ଆଇପିଏଲ୍ରୁ। ଆଜି ଆଇପିଏଲ୍ ସିଜନ୍ 8ର ଗ୍ରାଣ୍ଡ ଫିନାଲେ ଇଡେନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଟାଇଟଲ୍ ଲଢ଼େଇ ଚାଲିଛି। ଟସ୍ ଜିତି ଚେନ୍ନାଇ ଫିଲ୍ଡିଂ ନିଷ୍ପତ୍ତି ନେଇଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ତେବେ ପରେ ସିମନ୍ସ ଏବଂ ରୋହିତ ଶର୍ମା ସ୍ଥିତି ସମ୍ଭାଳିଥିଲେ। ସିମନ 68 ଏବଂ ରୋହିତ ଶର୍ମା 50 ରନ୍ କରି ଆଉଟ୍ ହୋଇଛନ୍ତି। ସିଙ୍ଗାପୁର ଓଡ଼ିଆ ସୋସାଇଟି ପକ୍ଷରୁ ସିଂପୋଷ୍ଟ ଅଡିଟୋରିୟମରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ମେ 16 ତାରିଖରେ ଅନୁଷ୍ଠିତ ଏହି ଉତ୍ସବ ଅବସରରେ ଚିତ୍ରାଙ୍କନ ପ୍ରତିଯୋଗିତା ସହିତ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ସସ୍ମିତା ପାଲ। ଏହି ଅବସରରେ ଓଡ଼ିଆ ସଙ୍ଗୀତ ଏବଂ ନାଚରେ ଝୁମି ଉଠିଥିଲେ ଦର୍ଶକ। ଓଡ଼ିଆ ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ଚଳିତ ବର୍ଷ ନଟବର ସାହୁଙ୍କୁ ଓଡ଼ିଆ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀ ସସ୍ମିତା ପାଲ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସିଙ୍ଗାପୁର ଓଡ଼ିଆ ସୋସାଇଟିର ସଭାପତି ସମ୍ବିତ ମିଶ୍ର। ପରବର୍ତ୍ତୀ ଖବରକୁ ଆସିବା। ବିବାହ ପରେ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ସହିତ ଶେଷ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଗରମ ସତ୍ତ୍ୱେ ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଦେବୀ ପାର୍ବତୀ ଓ ମହାଦେବ ଶିବଙ୍କ ବିବାହ। ପୂଜାର୍ଚ୍ଚନା ପରେ ଶନିବାର ବିଳମ୍ବିତ ରାତିରେ ବାହାରିଥିଲା ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ସହ ଅନ୍ୟ ପଡ଼ାରୁ ବାହାରିଥିଲା ହରପାର୍ବତୀଙ୍କ ଯୁଗଳ ଶୋଭାଯାତ୍ରା। ପାରମ୍ପରିକ ଲୋକବାଦ୍ୟ ଓ ନୃତ୍ୟ ସାଙ୍ଗକୁ ବାଜା, ବାଣ, ରୋଷଣୀ ମଧ୍ୟରେ ଆଗେଇ ଚାଲିଥିଲା ପଟୁଆର। ଶୋଭାଯାତ୍ରାରେ ସାମିଲ ହୋଇଥିବା ପ୍ରଜ୍ଞାପନ ମେଢ଼ ଓ ମୂର୍ତ୍ତି ବେଶ୍ ଆକର୍ଷଣୀୟ ଥିଲା। ବିଶ୍ୱାସ ରହିଛି, ହରପାର୍ବତୀଙ୍କର ଏହି ବିରଳ ଯୁଗଳ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟପ୍ରାପ୍ତ ହୁଏ। ସେଥିପାଇଁ ପ୍ରବଳ ଗରମ ସତ୍ତ୍ୱେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା ସମ୍ବଲପୁରରେ।
ଯିଏ ଯେକୌଣସି କୋଣ ଅନୁକୋଣରୁ ଆସିଥାଉ ଭକ୍ତ, ଆଜି ରାଜରାସ୍ତାରେ ଶିବ ପାର୍ବତୀଙ୍କୁ ଦେଖିବ, ଆତ୍ମସନ୍ତୋଷ ଲାଭ କରିବ।
ସମସ୍ତଙ୍କର ଦୁଃଖ ସୁଖ ହରଣ କରିବା ପାଇଁ ତ ଆମେ ବି ସେଥିପାଇଁ ଭଗବାନଙ୍କର ଦର୍ଶନ କରି ଖରା ତରା ନ ମାନିକି ଭଗବାନଙ୍କର ଦର୍ଶନ କରିବା ପାଇଁ ଆସିଛୁ ଦେଖିବା ପାଇଁ।
ପଞ୍ଜାବର ଭାଙ୍ଗଡ଼ା, ଆସାମର ବିହୁ ସାଙ୍ଗକୁ ଆଧୁନିକ ନୃତ୍ୟ ଓ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 10,000 କଳାକାର ସାମିଲ ହୋଇଥିଲେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ। ନଗର ପରିକ୍ରମା ପରେ ସନ୍ଧ୍ୟାରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ଦେବଦମ୍ପତି ମନ୍ଦିର ପ୍ରବେଶ କରନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶା ପ୍ରତି କେନ୍ଦ୍ରର ଅବହେଳା ଅଭିଯୋଗକୁ କେନ୍ଦ୍ର ଶିଳ୍ପମନ୍ତ୍ରୀଙ୍କ ଖଣ୍ଡନ। ରାଜ୍ୟ କୋର୍ଟକୁ ଫିଙ୍ଗିଲେ ପସ୍କୋ ବଲ୍, କଂଗ୍ରେସରୁ ତୀବ୍ର ସମାଲୋଚନା। ଓଡ଼ିଶା ଆଇଆଇଏମ୍ ଦ୍ୱନ୍ଦ୍ୱ, ସ୍ଥାନ ବାବଦରେ କେନ୍ଦ୍ରକୁ ନିଷ୍ପତ୍ତି ନେବାକୁ କହିଲା ରାଜ୍ୟ। ଚଳିତ ଶିକ୍ଷାବର୍ଷରେ ଆଡମିସନ ନେଇ ଏବେ ବି ଲାଗି ରହିଛି ଅନିଶ୍ଚିତତା। ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ରାଜଧାନୀରେ 45 ଛୁଇଁଲା ପାରା। ଅପରାହ୍ନରେ କିଛି ସ୍ଥାନରେ ବର୍ଷା। ଚାପରେ କେମିତି କାମ କରୁଛନ୍ତି ବିଦ୍ୟୁତ କର୍ମଚାରୀ, ଦେଖିଲେ ରିପୋର୍ଟ। ପୁଣି ଚର୍ଚ୍ଚାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ପୁଅ ଶିଶିର କହିଲେ, ମାସ ଶେଷ ସୁଦ୍ଧା କଂଗ୍ରେସ ଛାଡୁଛନ୍ତି ବାପା। ପୂର୍ବରୁ ଗିରିଧର କହିଥିଲେ ଏହା ପୁଅର ବ୍ୟକ୍ତିଗତ ମତ। ଅନ୍ଧବିଶ୍ୱାସର କରୁଣ ପରିଣତି, 6 ମାସର ରୋଗିଣା ପୁଅକୁ ଗରମ ଚେଙ୍କ ଦେଲେ ବାପା ମା। ପରାମର୍ଶ ଦେଇଥିବା ଦିଶାରୀ ବିରୋଧରେ ଏତଲା ଦେଲା ପ୍ରଶାସନ। ଶେଷ ହେଉଛି ନ୍ୟୁଜ୍ ଏଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।